ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଆସନ୍ତୁ ବୁଲିଯିବା କଟକର ଐତିହାସିକ ବାଲିଯାତ୍ରାକୁ। ବାଲିଯାତ୍ରା ଓଡ଼ିଶାର ମହାନଦୀ କୂଳରେ ଏକ ଗୌରବପୂର୍ଣ୍ଣ ଐତିହ୍ୟ ସମ୍ପନ୍ନ ଯାତ୍ରା। ଉଡ୍ର, କଳିଙ୍ଗ, ଉତ୍କଳ, ତୋଷାଳୀ, କଙ୍ଗୋଦ ଓ କୋଶଳର ଏକ ସମନ୍ୱୟ ଭିତ୍ତିକ ଯାତ୍ରା। ଏହି ଯାତ୍ରା କାର୍ତ୍ତିକ ମାସର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ। ଆଗକାଳରେ ସାଧବ ପୁଅମାନେ ନିଜ ବୋଇତରେ ଜାଭା, ବାଲି, ସୁମାତ୍ରା, ବର୍ଣ୍ଣିଓ ଆଦି ସ୍ଥାନକୁ ବେପାର ବଣିଜ କରିବାକୁ ଯାଉଥିଲେ, ଯାହାର ସ୍ମୃତିଚାରଣ କରେ କଟକର ବାଲିଯାତ୍ରା। ଓଡ଼ିଆଣୀମାନେ ଆ କା ମା ବଇ ଗୀତ ବୋଲି ଓଡ଼ିଶାର ସମୃଦ୍ଧ ପରମ୍ପରାକୁ ମନେ ପକାନ୍ତି। ପ୍ରତିବର୍ଷ କଟକର ଗଡ଼ଗଡ଼ିଆ ଘାଟ ବା ବାରବାଟୀ ଦୁର୍ଗ ନିକଟରେ ଅନୁଷ୍ଠିତ ହେଉଥିବା ବାଲିଯାତ୍ରାକୁ ଦେଶର ବିଭିନ୍ନ ପ୍ରାନ୍ତରୁ ଅନେକ ବ୍ୟବସାୟୀ, ହସ୍ତଶିଳ୍ପ କାରିଗର ଆସିଥାନ୍ତି। ପ୍ରସିଦ୍ଧ ଦହିବରା ଆଳୁଦମ ସାଙ୍ଗକୁ ଠୁଙ୍କାପୁରୀ ଇତ୍ୟାଦି ଖାଦ୍ୟ ଦର୍ଶକ ମନକୁ ଆକୃଷ୍ଟ କରିଥାଏ। ତେବେ ଆସନ୍ତୁ, ଉତ୍କଳର ଗୌରବମୟ ସଂସ୍କୃତିର ବାର୍ତ୍ତାବହ ବାଲିଯାତ୍ରାକୁ ବୁଲିଯିବା।
हाँ, बैठ के बना देगा। ताली बजाओ, देखो कैसे दो हो जाएगा। जाज रात दो ठो बन जाओ।
ବର୍ତ୍ତମାନ ଆମେ ଯିବା ମହାନଦୀ କୂଳକୁ। ଏଇ ମହାନଦୀ କୂଳରେ କିପରି ବୋଟିଂ କରାଯାଉଛି, ତିନି ଚାରି ପ୍ରକାରର ବୋଟ୍ ଅଛି। ଏ ବୋଟ୍ରେ ମହାନଦୀ ଭିତରକୁ ଲୋକମାନେ ଯାଇ ଏ ବୋଟିଂ କରିବାର ମଜା ନେଉଛନ୍ତି, ତାହା ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଏ ବୋଟ୍ କିପରି ଆଗକୁ ଆଗକୁ ମାଡ଼ି ଚାଲିଛି। ଲୋକମାନେ ଆନନ୍ଦରେ ବୋଟିଂ କାର୍ଯ୍ୟ ଚଳାଇଛନ୍ତି। ନୀଳ ଜଳ ରାଶିରେ କିପରି ବୋଟ୍ ଆଗକୁ ମାଡ଼ି ମାଡ଼ି ଚାଲିଛି, ଦେଖି ଆପଣମାନେ ତାର ମଜା ନିଅନ୍ତୁ। 200 200 ଚାର୍ଜ। ବର୍ତ୍ତମାନ ଆମେ ଯିବା ଭାରତ ମସଲାର ଯେଉଁ ପ୍ୟାଣ୍ଡେଲ ହେଇଛି, ତା କଡ଼ରେ ଦେଖନ୍ତୁ, ସେଲଫି ନେବା ପାଇଁ ଗୋଟେ ଷ୍ଟେଜ୍ ତିଆରି ହେଇଛି। ଆମର ଦର୍ଶକମାନେ ଯେଉଁମାନେ ଏ ମେଳା ବୁଲିବାକୁ ଆସୁଛନ୍ତି, ସେମାନେ ସେଠି ସେଲଫି ନେଉଛନ୍ତି। ସନ୍ଧ୍ୟାରେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ବର୍ତ୍ତମାନ ଆପଣ ଦେଖୁଥିବା ଷ୍ଟେଜଟି କଟକ ମହାନଗର ନିଗମର। ଦେଖନ୍ତୁ ବୁଲିକିରି। ବର୍ତ୍ତମାନ ବାଲିମେଳାର ଫ୍ରଣ୍ଟ ଗେଟ୍ ନିକଟରେ ଥିବା ମନ୍ଦିରକୁ ଯାଆନ୍ତୁ। ସେଠାରେ ମିଳୁଥିବା ଅନ୍ନଭୋଗ ଖୁବ୍ ପ୍ରସିଦ୍ଧ। ଏ ଅନ୍ନଭୋଗର ମଜା ନିଅନ୍ତୁ।
ଦେଖନ୍ତୁ, ସେ ମନ୍ଦିରରେ ଥିବା ଜଣେ ବାମନ ଭକ୍ତ କିପରି ପ୍ରସାଦ ନେଇ, ଅନ୍ନ ପ୍ରସାଦ ନେଇ ଫେରି ଯାଉଛନ୍ତି। ଏବେ ଯେଉଁ ସ୍ଥାନରେ ଆମେ ପହଞ୍ଚିଛି, ସେଠାରେ ହ୍ୟାଣ୍ଡଲୁମ୍ ବସ୍ତ୍ର ଏବଂ ଗୃହ ଉପକରଣ ଏବଂ ସ୍ତ୍ରୀ ଲୋକମାନଙ୍କର ଭେଣ୍ଟି ବ୍ୟାଗ୍ ଏବଂ ଫୁଲ ସବୁ ଦେଖିବାକୁ ମିଳୁଛି। ଏହାକୁ ଆପଣ ସୁବିଧା ଦରରେ ଆଉ ଭଲ ଭଲ ଜିନିଷ କିଣିବାକୁ ସୁଯୋଗ ନିଅନ୍ତୁ।
ମହାପ୍ରଳୟରେ ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ।
ଏବେ ଦେଖନ୍ତୁ, ଗୋଟେ ସୋରିଷ ତେଲର ଘଣା। ସାଙ୍ଗେ ସାଙ୍ଗେ ଆପଣଙ୍କ ଆଖି ସାମ୍ନାରେ ସୋରିଷରୁ ତେଲ ବାହାର କରାଯାଉଛି ଏବଂ ସେଠି ବିକ୍ରି ମଧ୍ୟ ହେଉଛି ଏବଂ ଏଇ ପିଓର ସୋରିଷ ତେଲ ବ୍ୟବହାର କରନ୍ତୁ। ଆପଣମାନଙ୍କର ଯଦି ଦୋଳି ଖେଳିବାକୁ ଇଚ୍ଛା ଥିବ, ମୁଣ୍ଡ ବୁଲଉନଥିବ, ତାହେଲେ ଏ ଦୋଳିରେ ବସିବାର ସୁଯୋଗ ନିଅନ୍ତୁ। ଏବେ ଆମେ କଟକ ହାଇକୋର୍ଟ ପାଖରେ ପହଞ୍ଚି ଯାଇଛୁ। ତାର ଏକ ନମୁନା ପ୍ରଦର୍ଶନ ଆପଣଙ୍କ ଆଗରେ କରାଯାଉଛି। ତା ଭିତରେ ମଧ୍ୟ କ'ଣ କ'ଣ ସବୁ ଅଛି, ଆପଣଙ୍କୁ ଦେଖାଇ ଦିଆଯାଉଛି। ଆପଣ ଏ ସ୍ଥାନକୁ ଯାଇ କେମିତି ଆଇନର ସହାୟତା ନିଆଯାଇପାରିବ, ସେ ବିଷୟରେ ଜାଣିବାର ସୁଯୋଗ ପାଇବେ।
କମିଶନରେଟ୍ ପୋଲିସ ତରଫରୁ ଆପଣଙ୍କୁ ସ୍ୱାଗତ। ଏହି ବାଲିଯାତ୍ରାରେ ଆପଣମାନେ ନିଜ ପ୍ରତି ନିଜେ ସଜାଗ ରୁହନ୍ତୁ ଏବଂ ପୋଲିସକୁ ସହାୟତା କରନ୍ତୁ। ଗାଡ଼ି ଚୋର ପ୍ରତି ସାବଧାନ ରୁହନ୍ତୁ। ନିଜର ଦୁଇ ଚକିଆ ଗାଡ଼ିରେ ଦୁଇଟି ତାଲା ପକାଇ ରଖନ୍ତୁ।
ଘରେ ବସି କଟକ ବାଲିମେଳା ଦେଖିବାର ସୁଯୋଗ ନେଇଥିଲେ ଆପଣମାନେ। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।